ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ବର୍ତ୍ତମାନ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ଏବଂ ଦୀର୍ଘ 35 ବର୍ଷ ଧରି ରାଜନୀତିରେ ଅଭିଜ୍ଞତା ଥିବା ଜଣେ ଏପରି ପରିଚିତ ନାଁ, ଯାହାକୁ କନ୍ଧମାଳ ଜିଲ୍ଲାରେ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଯେଉଁ ପରୋପକାର ସେବା ମନୋବୃତ୍ତି ପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସିଏ ଆଉ କେହି ନୁହନ୍ତି, ଅଶୋକ ବେହେରା ଅଛନ୍ତି ଆମ ସହିତ। ବର୍ତ୍ତମାନ ସିଏ ବିଜେଡ଼ିରୁ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, ସାଂସଦ ହେବାର ଆଶା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଯଦି ତାଙ୍କୁ ସୁଯୋଗ ଦିଅନ୍ତି, ତାହେଲେ ସିଏ ଦିଲ୍ଲୀ ଦରବାର ଯାଇ ପାର୍ଲାମେଣ୍ଟରେ ସ୍ୱର ହେବ। କନ୍ଧମାଳ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ କିଭଳି ଭାବରେ ସେ ଦିଲ୍ଲୀ ଦରବାରରେ ପହଞ୍ଚାଇବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ସେ ଦିଗରେ ସିଏ ଯତ୍ନବାନ ହେବେ ବୋଲି ସିଏ ଯାହା କହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କ ମନରେ କ'ଣ ଅଛି ଏବଂ ସେ କେବେ ରାଜନୀତିକୁ ଆସିଲେ, କ'ଣ ସବୁ କରିଛନ୍ତି ଏବଂ କ'ଣ ସବୁ ବାକି ରହିଛି, କନ୍ଧମାଳ ପାଇଁ ତାଙ୍କର ସ୍ୱପ୍ନ କ'ଣ ଅଛି, ସେ ସମ୍ପର୍କରେ ଜାଣିବା। ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଆପଣ ଦୀର୍ଘ ବର୍ଷ ଧରି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, କେମିତି ରାଜନୀତିକୁ ଆସିଲେ ଏବଂ ସମାଜ ସେବା କ୍ଷେତ୍ରରେ ଆପଣ କ'ଣ ପାଇଁ ଇଚ୍ଛା କଲେ ଯେ ସମାଜ ସେବା କରିବି ବୋଲି, ଏବଂ ସମାଜ ସେବାରେ ଆପଣ କିଭଳି ଭାବରେ ଇନଭଲ୍ଭ ଅଛନ୍ତି ଏବଂ କ'ଣ କ'ଣ ସବୁ ସେବା କରିଛନ୍ତି, ଆଉ କ'ଣ କରିବା ପାଇଁ ଆପଣଙ୍କ ଲକ୍ଷ୍ୟ ରଖୁଛନ୍ତି?
ମୁଁ 1984 ମସିହା ଠାରୁ ସକ୍ରିୟ ରାଜନୀତିରେ ମୁଁ ଯୋଗ ଦେଇଛି। 1984 ମସିହା ଠାରୁ ମୁଁ ଜନତା ଦଳରେ ବିଜୁବାବୁଙ୍କ ନେତୃତ୍ୱରେ ମୁଁ ଜିଲ୍ଲାରେ କାମ କରି ଆସୁଛି ଏବଂ ତା ପରଠୁ ବିଜୁ ଜନତା ଦଳର ଯେଉଁ ଫାଉଣ୍ଡେସନ୍ ହେଲା, ତା ପରଠୁ ମୁଁ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକରି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସମୟରେ ଯାହା ମୋତେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ଗୁଡ଼ାକ ମୁଁ ସୁଚାରୁ ରୂପେ ତୁଲେଇଛି। ଏବଂ ମୁଁ ସବୁବେଳେ ଦେଖି ଆସିଛି ଯେ ଯେଉଁ ଲୋକ କନ୍ଧମାଳ ଜିଲ୍ଲାର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ସହିତ ମୁଁ ଅବଗତ ଅଛି ଏବଂ ସବୁବେଳେ ମୁଁ ଦେଖି ଆସିଛି ଯେ ଯେତେବେଳେ ବାହାରୁ କିଛି ସାଂସଦମାନେ ଆସିଛନ୍ତି, ସେମାନେ କନ୍ଧମାଳ ଜିଲ୍ଲାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସେମାନେ ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ପହଞ୍ଚାଇବାରେ ଅସୁବିଧା କରିଛନ୍ତି, ପହଞ୍ଚାଇ ପାରିନାହାନ୍ତି। ଏବଂ ମୁଁ ଭାବୁଛି ଯେ ମୋତେ ଯଦି ଏଇ ଦାୟିତ୍ୱ ଦିଆ ହୁଏ, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରାର୍ଥୀ କରାଯାଏ ବିଜୁ ଜନତା ଦଳ ତରଫରୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଜିଲ୍ଲାର ସମସ୍ୟା ରହିଛି, ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା, ସେମାନଙ୍କର ଯେଉଁ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ଯେଉଁ ସେମାନେ ପାଉଛନ୍ତି, ଜଙ୍ଗଲରୁ ସଂଗ୍ରହ କରୁଛନ୍ତି ଏବଂ କୃଷିର ଯେଉଁ ବଳକା ଯେଉଁ ଜିନିଷ ଗୁଡ଼ାକ ସେମାନଙ୍କ ପାଖରେ ରହିଯାଉଛି, ତାକୁ କେମିତି ଗୋଟେ ମାର୍କେଟ ଲିଙ୍କ କରାଯାଇପାରିବ, ସେଇ ମାର୍କେଟ ବଜାର ସୃଷ୍ଟି କରାଯାଇ ସେମାନଙ୍କର ଯେଉଁ ଦ୍ରବ୍ୟ ଗୁଡ଼ାକ କେମିତି ବିକ୍ରି କରାଯାଇପାରିବ, ତା ଦ୍ୱାରା ସେମାନେ ବହୁତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ତାଙ୍କର ଅର୍ଥନୈତିକ ବିକାଶ ହେବ। ଏବଂ ମୁଁ ଚାହୁଁଛି ଯେ କନ୍ଧମାଳର ଯେଉଁ ବହୁ ଦିନର ସମସ୍ୟା, ଏଠି ରେଳପଥ ନାହିଁ, ଏଠି ପର୍ଯ୍ୟଟନର ବିକାଶ ହୋଇପାରୁନି, ଏଠି ଗୋଟେ ୟୁନିଭର୍ସିଟି ନାହିଁ, ଏଠି ମେଡ଼ିକାଲ କଲେଜ ନାହିଁ, ଏସବୁର କେମିତି ଏଠି ତିଆରି କରାଯାଇପାରିବ, ସେଇ ସ୍ୱପ୍ନ ମୋର ଅଛି। ଏବଂ ମୁଁ ଭାବୁଛି ଯେ ସବୁ ଆଜି ଯେଉଁ ସମସ୍ୟା ସୃଷ୍ଟି ହେଇଛି ଜିଲ୍ଲାରେ, ସେଇଥିପାଇଁ ଏଠିକାର ଯେଉଁ ସାଧାରଣ ଜନତା, ଏଠିକାର ଯେଉଁ ସୋସିଆଲ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ରାଜନୈତିକ ବିଭିନ୍ନ ବନ୍ଧୁମାନେ, ଆମର ମିଡ଼ିଆର ଯେଉଁ ବନ୍ଧୁମାନେ ଏବଂ ଆମର ବାହାରର ବନ୍ଧୁମାନେ ମୋତେ ଆଜି ବହୁ ସଂଖ୍ୟାରେ ମୋତେ ଆଡ଼ଭାଇସ୍ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ମୁଁ ଏଇ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ମୁଁ ଆବେଦନ କରେ। ମୁଁ ସେଇଥିପାଇଁ ମୁଁ ଆବେଦନ କରିଛି ଏବଂ ମୁଁ ଆଶା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରିବା ପାଇଁ ମୋତେ ସୁଯୋଗ ଦେବେ।
ଦେଖନ୍ତୁ, ଆପଣଙ୍କର ଇଚ୍ଛା ଅଛି ଏବଂ ଆଗରୁ ମଧ୍ୟ ଆପଣ ବହୁତ ସାଂସଦମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ସେମାନଙ୍କ ସହିତ କାମ ବି କରିଛନ୍ତି। ତ କ'ଣ ଅଧୁରା ସ୍ୱପ୍ନ ଯେଉଁ ଆପଣ କହିଲେ, ମେଡ଼ିକାଲ କଲେଜ କଥା କହୁ, ରେଲୱେ କଥା କହୁ, ତା ସହିତ କ'ଣ କନ୍ଧମାଳ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଆପଣ ନେଇକି ପାର୍ଲାମେଣ୍ଟରେ ପହଞ୍ଚାଇବେ, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲା ପାଇଁ, କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଭଲ ହେଇପାରିବ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଗୋଟେ ନିଯୁକ୍ତି ସମସ୍ୟା ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଆମର ଆଦିବାସୀ ଭାଇ ଭଉଣୀମାନେ ଏବଂ ସାଧାରଣ ବର୍ଗର ଭାଇ ଭଉଣୀମାନେ ସେମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କ ପାଇଁ ନିଯୁକ୍ତି କିପରି ସୃଷ୍ଟି କରାଯିବ ଏବଂ ସେମାନଙ୍କର ଯେଉଁ ବେସିକ୍ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ କେମିତି ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, ସେଇଟା ହେଉଛି ମୋର ଲକ୍ଷ୍ୟ। ଏବଂ ଏଠି ପର୍ଯ୍ୟଟନର ବିକାଶ କେମିତି ହେବ, ପର୍ଯ୍ୟଟନର ବିକାଶ ହେଲେ ହଜାର ହଜାର ଭାଇ ଭଉଣୀମାନେ ସେଥିରେ ନିଯୁକ୍ତି ପାଇପାରିବେ ଏବଂ ଏଠିକାର ଆହୁରି ୟୁନିଭର୍ସିଟି ହେଲେ ବିଭିନ୍ନ ରେଳପଥର ଯଦି କରାଯାଏ, ତାହେଲେ ସେଥିରେ ବି ବହୁତ ଲୋକ ଆମର ନିଯୁକ୍ତି ପାଇପାରିବେ।
ଦେଖନ୍ତୁ, ଆପଣଙ୍କର ଇଚ୍ଛା ଅଛି ଏବଂ ଆଗରୁ ମଧ୍ୟ ଆପଣ ବହୁତ ସାଂସଦମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ସେମାନଙ୍କ ସହିତ କାମ ବି କରିଛନ୍ତି। ତ କ'ଣ ଅଧୁରା ସ୍ୱପ୍ନ ଯେଉଁ ଆପଣ କହିଲେ, ମେଡ଼ିକାଲ କଲେଜ କଥା କହୁ, ରେଲୱେ କଥା କହୁ, ତା ସହିତ କ'ଣ କନ୍ଧମାଳ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଆପଣ ନେଇକି ପାର୍ଲାମେଣ୍ଟରେ ପହଞ୍ଚାଇବେ, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲା ପାଇଁ, କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଭଲ ହେଇପାରିବ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଗୋଟେ ନିଯୁକ୍ତି ସମସ୍ୟା ରହିଛି। ହଜାର ହଜାର, ଲକ୍ଷ ଲକ୍ଷ ଆମର ଆଦିବାସୀ ଭାଇ ଭଉଣୀମାନେ ଏବଂ ସାଧାରଣ ବର୍ଗର ଭାଇ ଭଉଣୀମାନେ, ସେମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କ ପାଇଁ ନିଯୁକ୍ତି କିପରି ସୃଷ୍ଟି କରାଯିବ ଏବଂ ସେମାନଙ୍କର ଯେଉଁ ବେସିକ୍ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ କେମିତି ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସେଇଟା ହେଉଛି ମୋର ଲକ୍ଷ୍ୟ।
ଦେଖନ୍ତୁ, ଆପଣ କହୁଥିଲେ ବିଭିନ୍ନ ବାର ଆସୋସିଏସନ୍ ଏବଂ ବିଭିନ୍ନ ଗଣମାଧ୍ୟମର ଯେଉଁ ସଂଘ ରହିଛନ୍ତି କିମ୍ବା ଅଲଗା ଯେଉଁ ସାମାଜିକ ସଂଗଠନ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଆପଣ ମାନେ ପ୍ରାର୍ଥୀ ହୁଅନ୍ତୁ ବୋଲି। ତ ବହୁତ ଆଶାୟୀ ଅଛନ୍ତି। ତ ଆପଣଙ୍କୁ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଯେହେତୁ ମୁଁ ଦଳ ସାଙ୍ଗରେ ମୁଁ ପୁରା ମୂଳରୁ ରହିଛି, ଆଜିକୁ 35 ବର୍ଷ ହେଲା ମୁଁ ଏଇ ଗୋଟିଏ ଦଳରେ ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ କାମ କରୁଛି ଏବଂ ମୁଁ ମୋର ଆଶା ଅଛି ଯେ ମୁଁ ଏଇ ଦଳର ଯେତେ ସବୁ ଆମର ନେତା ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ଭାବରେ ମୁଁ ମିଶିଛି, ତାଙ୍କ ସହିତ ମିଶିକରି କାମ କରିଛି ଏ ଜିଲ୍ଲାର ଏବଂ ଏ ନିର୍ବାଚନ ମଣ୍ଡଳୀର। ତେଣୁ ମୁଁ ଜାଣେ ଯେ ମୁଁ ସବୁ ସମସ୍ୟା ପ୍ରତି ମୁଁ ନିଜେ ଅବଗତ ଅଛି ଏବଂ ଲୋକଙ୍କର ଯେଉଁ ମୋ ଉପରେ ଯେଉଁ ଭରସା ଅଛି, ଲୋକଙ୍କର ମୋ ଉପରେ ଟ୍ରଷ୍ଟ ଅଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଇଏ ଯେହେତୁ ଇଏ ଗୋଟେ ଲୋକାଲ ପିଲା, ଇଏ ନିଶ୍ଚିତ ଭାବରେ ଆମର ସ୍ୱପ୍ନକୁ ଇଏ ସାକାର କରିବ।
ଆପଣ କହୁଛନ୍ତି ଯେଉଁ କଥାଟା, ଯେଉଁ ଦୀର୍ଘ 10 ବର୍ଷ ଧରିକି ବାହାରୁ ସାଂସଦମାନେ ରହିଲେ କନ୍ଧମାଳ ଜିଲ୍ଲାରେ, ଯାହାକି ସାଧାରଣ ଲୋକଠୁ ଆରମ୍ଭ କରିକି ଖୋଦ୍ ବିଜୁ ଜନତା ଦଳର ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି ଯିଏ ସାଂସଦ ଥିଲେ। ତ ଲୋକାଲ ଲୋକକୁ ଟିକେଟ୍ ଯଦି ନ ଦିଆଯାଏ, ତାହେଲେ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ଗତ ତିନି ଥର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ, କନ୍ଧମାଳ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ତିନି ଥର ସାଂସଦ ଭାବରେ ବାହାରୁ ପ୍ରାର୍ଥୀ କରାଯାଇଥିଲା ଏବଂ ସେମାନଙ୍କୁ ଜିତେଇକିରି ଛଡ଼ାଯାଇଥିଲା ଏବଂ ତା'ର ଯେଉଁ ପ୍ରତିଫଳନ, ଯାହା ଯେଉଁ ସମସ୍ୟା ଲୋକ ଫେସ୍ କରିଛନ୍ତି, ସାଧାରଣ ଲୋକଟିଏ ଯେତେବେଳେ ସିଏ ଗୋଟେ ସାଂସଦକୁ ଭେଟିବା ପାଇଁ ଆସୁଛି, ସେ ତା'ର ସୁଯୋଗ ପାଉନି। ଯେତେବେଳେ ଅନ୍ୟାନ୍ୟ ଆମର ଯେଉଁମାନେ ସବୁ ଚେୟାରମ୍ୟାନ୍ ବି ଅଛନ୍ତି, ସେମାନେ ବି ସୁଯୋଗ ପାଉନାହାନ୍ତି ଯେ ସାଂସଦଙ୍କ ସାଙ୍ଗରେ କିଛି ଆଳାପ କରିବା ପାଇଁ, କିଛି ତାଙ୍କର ଯେଉଁ ସମସ୍ୟା ରହିଛି ତା ବିଷୟରେ ଡିସ୍କସନ୍ କରିବା ପାଇଁ। ଆଉ ଯଦି ଚେୟାରମ୍ୟାନ୍, MLA ମାନେ ଯଦି ସୁଯୋଗ ପାଉନାହାନ୍ତି, ତାହେଲେ ସାଧାରଣ ଲୋକଙ୍କର କେମିତି ସେମାନେ ଆଶା କରିବେ ମିଶିବା ପାଇଁ ଏବଂ ତାଙ୍କର ଯେଉଁ ସମସ୍ୟାର ସମାଧାନ କରିବା ପାଇଁ? ତେଣୁ ଆଜି ଗୋଟେ ଜିଲ୍ଲାରେ ଗୋଟେ ବାତାବରଣ ସୃଷ୍ଟି ହେଇଛି ଯେ କେମିତି ଯିଏ ବି ପାଆନ୍ତୁ, କିନ୍ତୁ ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍ ପାଆନ୍ତୁ, ଯାହାଦ୍ୱାରା ଲୋକମାନେ ସବୁବେଳେ ସାଂସଦ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କୁ ନିଜର ସମସ୍ୟାକୁ ତାଙ୍କ ଶୁଣେଇ ପାରିବେ ଏବଂ ଉପସ୍ଥାପନ କରିପାରିବେ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ତଥା CWCର ଅଧ୍ୟକ୍ଷ ଅଶୋକ କୁମାର ବେହେରା। ସିଏ ଆଇନ କ୍ଷେତ୍ରରେ କୁହନ୍ତୁ, ସମାଜସେବା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ସିଏ ପାରଙ୍ଗମ ଏବଂ ସିଏ କିଭଳି କହୁଥିଲେ ଯେ କନ୍ଧମାଳ ଜିଲ୍ଲାର ଲୋକାଲ କ୍ୟାଣ୍ଡିଡେଟ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ, ସେ ଯଦି ପ୍ରାର୍ଥୀ କରନ୍ତି, ତାହେଲେ ଭଲ ପ୍ରଭାବ ପଡ଼ିବ ଏବଂ ବାହାର ଲୋକମାନେ ଆସିବା ଫଳରେ ଲୋକମାନେ ହଇରାଣ ହେଇଛନ୍ତି, ବିଜୁ ଜନତା ଦଳର କାହିଁକି ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଇଛନ୍ତି, ସେଇକୁ ରୋକ ଲଗାଇବେ ଏବଂ କନ୍ଧମାଳ ଜିଲ୍ଲାର ଜଣକୁ ଆସ୍ଥା ପ୍ରକଟ କରି କନ୍ଧମାଳ ଜିଲ୍ଲାର ଜଣେ ସୁଯୋଗ୍ୟ ପ୍ରାର୍ଥୀକୁ ତାଙ୍କେ ପ୍ରାର୍ଥୀ କରିବେ ବୋଲି ଆଶା ରଖିଛନ୍ତି। ଏବଂ ସିଏ ମଧ୍ୟ ନିଜେ ଆଶା ରଖିଛନ୍ତି, ଯେହେତୁ 35 ବର୍ଷ ଧରି ସେ ଦଳରେ ଶୃଙ୍ଖଳିତ କର୍ମୀ ଭାବରେ କାମ କରିଛନ୍ତି, ଜନତା ଦଳ ଠାରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ କାମ କରିଛନ୍ତି, ତାଙ୍କୁ ସେ ଆଶାବାଦୀ ଅଛନ୍ତି ପ୍ରାର୍ଥୀ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସିଏ ନିର୍ବାଚିତ ହେଇକି ଦିଲ୍ଲୀ ଦରବାରକୁ ଯାଇକି କନ୍ଧମାଳ ଜିଲ୍ଲାର ସୁଖ ଦୁଃଖର ସାଥୀ ହେଇପାରିବେ ଏବଂ ସମସ୍ୟାର ସମାଧାନ କରିପାରିବେ ବୋଲି ଆଶା ପୋଷଣ କରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରନ୍ତୁ ଏବଂ ତାଙ୍କୁ ଟିକେଟ୍ ଦିଅନ୍ତୁ, ସିଏ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ।